ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲର ଭାର ଗ୍ରହଣ କଲେ ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନମାଳୀ ତରାଇ। ସେ ତହସିଲ ସମସ୍ତ କର୍ମଚାରୀ ଓ ଭଦ୍ରକ ଜିଲ୍ଲାରେ ଗତ 18 ତାରିଖରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ଉପସ୍ଥିତିରେ ଏକ ବୈଠକ ବସାଇ ସବିଶେଷ ବିବରଣୀ ବୁଝିଥିଲେ। ତହସିଲରେ କର୍ମଚାରୀ ଅଭାବରୁ ଜନସାଧାରଣ ସେବାରୁ ବଞ୍ଚିତ ହେଉଛନ୍ତି। ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଏହାର ସ୍ଥାୟୀ ସମାଧାନ ନିଶ୍ଚିତ ହେବ।
ଜିଲ୍ଲାରେ ଜଏନ୍ କଲେ କ'ଣ ସାର୍ ଜିଲ୍ଲା ପ୍ରତି ଟିକେ ଆଡମିନିଷ୍ଟ୍ରେଟିଭ ରହିବ ସାର୍ ଟିକେ?
ଦେଖନ୍ତୁ, ମୁଁ ଗତକାଲି ଜଏନ୍ କରିଛି। ଆଜି ମଧ୍ୟ ଏ ଭଣ୍ଡାରୀପୋଖରୀ ତହସିଲକୁ ଆସିଛି। ତେଣୁ ଆମେ ଚେଷ୍ଟା କରିବୁ ଯେମିତି ଆମର revenue administration as well as ଆମର ଜେନେରାଲ ଆଡମିନିଷ୍ଟ୍ରେସନ୍ ଠିକ୍ସେ ଚାଲିବ। ଏବଂ ଏଇ ଜିଲ୍ଲା ତ ଗୋଟେ ଭଲ ଜିଲ୍ଲା ଏବଂ ଏଥିରେ ମଧ୍ୟ ସବୁ ପ୍ରକାର ମାନେ ଆମର କାମ ମଧ୍ୟ ଠିକ୍ଠାକ୍ ଚାଲିଛି। ଆମେ ଚେଷ୍ଟା କରିବା to provide service to the public better way.
Sir, ଯେଉଁ ଟିକେ ଭଣ୍ଡାରୀପୋଖରୀ ତହସିଲର ଯେଉଁ କର୍ମଚାରୀମାନେ ଅଭାବ ରହିଛନ୍ତି, କ'ଣ କେମିତି କରାଗଲେ ଏଠି କର୍ମଚାରୀମାନେ ପୂରଣ ହେଇପାରିବ ଏବଂ କାମଟା ଠିକ୍ ଚାଲିବ?
ଦେଖନ୍ତୁ, ବର୍ତ୍ତମାନ ଆମର ଇଲେକ୍ସନ୍ ପ୍ରୋସେସ୍ ଚାଲିଛି। ଇଲେକ୍ସନ୍ ପ୍ରୋସେସ୍ରେ ସବୁ ଷ୍ଟାଫ୍ଙ୍କର ଏନଗେଜମେଣ୍ଟ କରାଯାଉଛି, ଯେହେତୁ ପାଞ୍ଚଟି ଆସେମ୍ବଲି କନଷ୍ଟିଚୁଏନ୍ସିର କାମ ଚାଲିଛି। ତେଣୁ ଆମେ ଆଫ୍ଟର ଇଲେକ୍ସନ୍ ତାକୁ ରେସନାଲାଇଜ୍ କରିବୁ। ଆମେ ଯେମିତି ଭଣ୍ଡାରୀପୋଖରୀ ତହସିଲ ସ୍ମୁଥଲି ଚାଲିବ, ଆମେ ତାକୁ ଦେଖିବା।
ସାର୍, ବିଶେଷ କରି ଭଣ୍ଡାରୀପୋଖରୀ ଅଞ୍ଚଳରେ ବାଲି ମାଫିଆଙ୍କର ସାର୍ ରାଜ ଚାଲିଛି, ତାକୁ ସାର୍ କେମିତି ପ୍ରତିହତ କରାଯାଇପାରିବ?
ଏପଟେ ପରବର୍ତ୍ତୀ ଷ୍ଟେଜରେ ଆମେ ଦେଖିବୁ କ'ଣ କରାଯାଇପାରିବ। ମୁଁ ତ ନ୍ୟୁ କମର, ତେଣୁ I look into matter.
Sir.
ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।